ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାରିକ, ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏଭଳି ଘଟଣା ତ ନୂଆ ନୁହେଁ, ଆମ ରାଜ୍ୟରେ ମଧ୍ୟ ଏହାର ନଜିର ରହିଛି। ଭିନିଲ କୃଷ୍ଣାଙ୍କ ଅପହରଣକୁ ଆମେ ବଡ଼ ଉଦାହରଣ ଭାବେ ନେଇପାରିବା ତ, କିମ୍ବା ଇଟାଲୀୟ ପର୍ଯ୍ୟଟକଙ୍କ କଥା ଆମେ ନେଇପାରିବା। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେତେବେଳେ ଏଭଳି ଏକ ସ୍ଥିତି ଉପୁଜେ, ସେତେବେଳେ କିଭଳି ମାଓବାଦୀଙ୍କ ସହିତ ଆଲୋଚନା ହୁଏ, ନେଗୋସିଏସନ ପ୍ରକ୍ରିୟା କେମିତି ଆରମ୍ଭ ହୁଏ ଏବଂ ରାକେଶ୍ୱରଙ୍କ କ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି, ଏଭଳି ସ୍ଥିତିରେ ପୋଲିସ ସରକାର କି ପଦକ୍ଷେପ ନେବା ଦରକାର? ଏବଂ ପ୍ରଥମ ଫଟୋ ମଧ୍ୟ ସାମ୍ନାକୁ ଆସିଛି ଓଟିଭିରେ, ଯାହା ଆପଣ ଏକ୍ସକ୍ଲୁସିଭ ଫଟୋ ଦେଖିପାରୁଛନ୍ତି, ରାକେଶ୍ୱର ସୁରକ୍ଷିତ ଅଛନ୍ତି।
ସେ ତ ସୁରକ୍ଷିତ ଅଛି। ଆଉ ସେଇଟାକୁ ହିଁ ଗୋଟେ କଣ କହନ୍ତୁ ପ୍ରାଇସ୍ ତାକୁ ପ୍ରୟୋଗ କରିବେ ମାନେ ତାକୁ କେତେ ସରକାର ସେ କେତେ ଜିନିଷ ରଖିବ। ଯେମିତି ଆମର ଓଡ଼ିଶା ହେଇଥିଲା, ମୁଁ ଯେତେବେଳେ ଡିଜି କ୍ରାଇମ୍ ଥିଲି, ଅପରେସନ ଥିଲି, ଯେ କଲେକ୍ଟର ମାଲକାନଗିରିକୁ ଯିଏ କିଡନାପ କରିଥିଲେ, ତ ଇଏମାନେ ବହୁତ ସର୍ତ୍ତ ରଖିବ ଆଉ ନେଗୋସିଏସନ କରିବେ, କରିବାକୁ ପଡିବ ସରକାରକୁ, ଯଦି ସେ ଚାହୁଁଛି କି ତାର ଯେ ଯବାନ ଅଛି ମାନେ ସେ ସୁରକ୍ଷିତ ଫେରି ଆସିଲେ। ହଁ, ବୁଝିଲେ ତ?
ଆଜ୍ଞା।
ସେଇ ଜିନିଷ ତାକୁ ନେଗୋସିଏସନ ଦେବାକୁ ପଡିବ। ସେମାନେ ସର୍ତ୍ତ ରଖିବେ, ସର୍ତ୍ତ ସେମାନେ ଓପେନଲି ରଖିବେ ନାହିଁ। ଏ ଯୋଉ କହୁଛନ୍ତି କି ରାଇଟ୍ ଅଫ କି ସର୍ତ୍ତ ବର୍ତ୍ତମାନ, it will never be open. କିଏ ତାର ବିଶ୍ୱସନୀୟ ଲୋକ ତାକୁ ଖୋଜିବାକୁ ପଡିବ, ତା କରିପାରିବେ। ସମୟରେ ଆଉ କୋରାପୁଟର ଗୋଟେ ଥିଲେ ଲୋକ, ଏମାନେ ମିଶିକରି ସେ ନେଗୋସିଏସନ କରିବ ଯେ କି ଯାହାକୁ ନକ୍ସଲ କପି ବିଶ୍ୱାସ, ଯାହାକୁ ଆପଣ ଦେଲେ ସେ ବିଶ୍ୱାସ କରିବେ, ସେମାନେ ମାନିବନି। ଆପଣଙ୍କୁ ଏମିତି ଗୋଟେ ନାମ ଖୋଜିବାକୁ ପଡିବ, ଗୋଟେ ଦୁଇ ତିନି ଲୋକ ଯିଏକି ନକ୍ସଲ ବାଲାର ବି ତା ଉପରେ ବିଶ୍ୱାସ ଅଛି।
ଶ୍ରୀଯୁକ୍ତ ମାରିକ, ଏଭଳି ସ୍ଥିତିରେ ପ୍ରକୃତରେ କ'ଣ ହୁଏ ଏବଂ ବର୍ତ୍ତମାନର ସ୍ଥିତି ଯାହା, କ'ଣ କରାଯିବା ଆବଶ୍ୟକ? କେବଳ ନେଗୋସିଏସନକୁ ଅପେକ୍ଷା କରିବାକୁ ପଡ଼ିବ ନା ପୋଲିସ ପକ୍ଷରୁ ଏବଂ ସିଆରପିଏଫ ପକ୍ଷରୁ ଉଦ୍ଧାର ପାଇଁ ତାଙ୍କୁ କିଛି ଉଦ୍ୟମ କରିବାକୁ ପଡ଼ିବ?
ସେଇ ପ୍ରକାର ଦେଖ, ଉଦ୍ୟମ ତ ଅଭିଯାନ ଚଲେଇବା କଥା ଉଦ୍ଧାର କରିବା ପାଇଁ, ଲେକିନ ଫିଜିକାଲି ଆପଣ ଯଦି ଭାବୁଛନ୍ତି କି ସବୁ ଜାଗା ସେ ଜାଗା ତାକୁ ଜୋଗ୍ରାଫିକାଲ ଯେ ଅଛି, ତାର ଭୌଗୋଳିକ ପରିସ୍ଥିତି ଜାଣିବାକୁ ପଡିବ। ଖାଲି କହିଦେଲେ କି ଉଦ୍ଧାର କରିବା ଜଙ୍ଗଲରେ ସହଜ ନୁହେଁ। ଆପଣ ଗୋଟେ ଜାଗାରେ ଜଙ୍ଗଲରେ ଆପଣ ସେପଟେ ଚିତ୍ର ତାତେ ଲୋକ ଲମ୍ବା ଅଛି। ହଁ, ଏପଟେ ଆପଣ ଯିବେ ତୁଳସୀ ପାହାଡ଼ ହେଇକରି ଆପଣ 100 କିଲୋମିଟର ସେ ଡିଫରେନ୍ସ ଅଛି ପ୍ରାୟ। ସେଇଠି ଆପଣଙ୍କୁ ହିସାବରେ
ଶ୍ରୀଯୁକ୍ତ ମାରିକ, ଯେତେବେଳେ ଏଭଳି ଅପହରଣ ହୋଇଥାଏ ସେତେବେଳେ କ'ଣ ସରକାର ମାଓବାଦୀଙ୍କ ଦାବିକୁ ମାନି ନେଇଥାନ୍ତି ନା କିଭଳି କ'ଣ ଆଲୋଚନା ହୋଇଥାଏ, ଆଗକୁ ବଢ଼ିଥାଏ?
ଆଲୋଚନା ହୁଏ, କନସିଡର କରାଯାଏ କଣ କଣ ମାନିବା ଯୋଗ୍ୟ ଅଛି, କଣ କଣ ମାନିବେ ନାହିଁ। ନିଶ୍ଚୟ ବହୁତ ବଢାଇ କରି ମାନେ ଇଏ ଦେବେ, ସର୍ତ୍ତ ଦେବେ, ଆମେ କେତେ ଗୁଡ଼ିକ ମାନିବୁ, ଏଟା ମାନିବାକୁ ପଡିବ। ଯଦି ନେଗୋସିଏସନ ତାକୁ ଚାହୁଁଛନ୍ତି କି ସୁରକ୍ଷିତ ତାକୁ ଯବାନକୁ ଫେରିବା ପାଇଁ, ସେକୁ ବର୍ତ୍ତମାନ ସେ କଣ ଇମ୍ପୋର୍ଟାଣ୍ଟ କଣ ହେଇଛି ତାକୁ ରଖିବା ପାଇଁ, ବୁଝିଲେ? ଆଉ ତାକୁ ହିଁ ୟୁଜ କରିବେ। ନେଗୋସିଏସନ ନିହାତି ସରକାରକୁ କରିବାକୁ ପଡିବ ଯଦି ଚାହୁଁଛନ୍ତି ତାକୁ ସେଇ ଯବାନକୁ ସୁରକ୍ଷିତ ଫେରାଇବା।
ଓକେ, ଧନ୍ୟବାଦ ମାରିକ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ଖାଲି ଅଭିଯାନ।
ସଞ୍ଜୀବ ମାରିକ, ପୂର୍ବତନ ଡିଜିପିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ବଡ଼ କଥା ହେଉଛି ଇଏ ଫଟୋ ଯାହା ଆପଣ ଦେଖୁଛନ୍ତି ଓଟିଭିରେ ଏକ୍ସକ୍ଲୁସିଭ ଫଟୋ ଯାହା ସାମ୍ନାକୁ ଆସିଛି, ମାଓବାଦୀଙ୍କ କବ୍ଜାରେ ରହିଛନ୍ତି, ଏ ଦାବି କରୁଛନ୍ତି ମାଓ ସଂଗଠନ ପକ୍ଷରୁ ଦାବି କରାଯାଉଛି ଯବାନ ରାକେଶ୍ୱର ମାଓବାଦୀଙ୍କ କବ୍ଜାରେ ଅଛନ୍ତି ଏବଂ ସେ ସୁରକ୍ଷିତ ଅଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ରାକେଶ୍ୱରଙ୍କ କୁନି ଝିଅ ଘରେ ବାପାଙ୍କୁ ଅପେକ୍ଷା କରିଛି, କାନ୍ଦୁଛି। ସେ ମଧ୍ୟ ବୁଝୁଛି ଯେ ବାପା ବର୍ତ୍ତମାନ ନାହାନ୍ତି, ତାଙ୍କୁ ମାଓବାଦୀମାନେ କବ୍ଜାରେ ରଖିଛନ୍ତି।
मेरा पापा जल्दी जल्दी वापस आ जाए।
ପରିବାର ପକ୍ଷରୁ ନିବେଦନ ମଧ୍ୟ କରାଯାଉଛି ଶୀଘ୍ର ତାଙ୍କୁ ଉଦ୍ଧାର କରିବା ପାଇଁ।
बोलो गौरमेंट अग्गें भी फरियाद करो, बोलो कि इक बारी मेरे फोन बी आना चाहिदा, उं'दे कन्नै गल्ल बी होनी चाहिदी थोह्ड़ी। इक बारी फोन उप्पर गल्ल कराई ओड़ो आखो।
मेरा पापा जल्दी जल्दी वापस आ जाए।
बोलो गौरमेंट अग्गें भी फरियाद करो, बोलो कि इक बारी मेरे फोन बी आना चाहिदा उं'दे।
ତ ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି, ଗୋଟିଏ ପଟେ ବାପା ବନ୍ଧକ ଅଛନ୍ତି, ମାଓବାଦୀଙ୍କ କବ୍ଜାରେ ଅଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ତାଙ୍କ କୁନି ଝିଅ କାନ୍ଦୁଛନ୍ତି ଏବଂ ନିବେଦନ କରୁଛନ୍ତି। ଏପଟେ ଦାବି ମଧ୍ୟ ହେଉଛି, ପ୍ରତିବାଦ ହେଉଛି ରାକେଶ୍ୱରଙ୍କୁ ଶୀଘ୍ର ସରକାର ଉଦ୍ଧାର କରନ୍ତୁ।
ତ ଗୋଟେ ପଟେ ପରିବାର ଶଙ୍କା ଭିତରେ ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଜମ୍ମୁ କାଶ୍ମୀରରେ ଏନେଇ ପ୍ରତିବାଦ ମଧ୍ୟ ଲୋକେ କଲେଣି, ରାସ୍ତାକୁ ଓହ୍ଲେଇଲେଣି ଯେ ରାକେଶ୍ୱର ସିଂ ମାନହାସକୁ ଶୀଘ୍ର ଉଦ୍ଧାର କରାଯାଉ। ରାକେଶ୍ୱର ସିଂ ମାନହାସଙ୍କ ଘର ହେଉଛି ଜମ୍ମୁରେ ଏବଂ ଜମ୍ମୁରେ ବର୍ତ୍ତମାନ ସାଧାରଣ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ପରିବାର ଏକଦମ ଶଙ୍କା ଭିତରେ ରହିଛନ୍ତି, କ'ଣ ହେବ, ତାଙ୍କ ପୁଅ, ତାଙ୍କ ବାପା, ତାଙ୍କ ଝିଅ ମଧ୍ୟ କହୁଛି ବାପା କିଭଳି ଅବସ୍ଥାରେ ଥିବେ, ତାଙ୍କୁ ଉଦ୍ଧାର କରାଯାଉ ଏବଂ ସାଧାରଣ ଲୋକ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ମାଓ ସଂଗଠନ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇ ମଧ୍ୟସ୍ଥ ନିଯୁକ୍ତି କରିବାକୁ ଦାବି କରାଯାଇଥିଲା।
कि हमारा बेटा वापस होना चाहिए।
ତେବେ ରାକେଶ୍ୱର ସିଂଙ୍କ ମା କ'ଣ କହୁଛନ୍ତି ଶୁଣନ୍ତୁ।
बहुत आ गए हैं, सरकार कुछ नहीं कर रही है, इसलिए आज 4 दिन हो गए हैं, कोई पता नहीं चल रहा कहाँ है कहाँ नहीं है, उसका कोई पता नहीं हमारे को कैसे रखा है कैसे नहीं रखा हुआ। हमारे को बहुत दुख महसूस हो रहा है अभी तक।
अगर नक्सलियों ने दावा किया है कि वो हमारे पास है तो सरकार को भी तो दावा करना चाहिए हम छुड़ाएंगे। सरकार क्यों नहीं कोई एक्शन में आ रही? ना सेंटर की आ रही है, ना स्टेट की आ रही है, ना हमारे जम्मू कश्मीर की आ रही है। कोई भी तीनों में से कोई भी एक्शन में नहीं आ रही, ना फोर्स आ रही है। फोर्स का पता नहीं क्या वो उनके सीक्रेट्स होंगे, वो लीक नहीं करना चाहते, पर किसी तरफ से कोई एक्शन नहीं आ रहा अभी तक।
तो अब आप यहाँ,
हम यही डिमांड कर रहे हैं कि इवन कि हमारा लेफ्टिनेंट गवर्नर तो हमसे पूछे, हमें कोई बयान दे। वही मतलब लेफ्टिनेंट गवर्नर की सीधे प्राइम मिनिस्टर से बात हो सकती है, गृह मंत्री से बात हो सकती है कि उनको छुड़ाया जाए जल्द से जल्द, जो भी है उनका। हम तभी प्रोटेस्ट पे बैठे हैं कि हमारी कोई सुध ले आके, तभी बैठे हैं।
तो जिस तरह नक्सल।
हाँ, मैं तो चाहती हूँ कि कोई वीडियो क्लिप आए, कोई फ़ोटो आए, कोई बात हो। हम तो यही चाह रहे हैं। अब कुछ अभी तक तो कुछ नहीं, पिछले 5 दिनों से यही।
ତ ଆପଣ ଶୁଣୁଥିଲେ ତାଙ୍କ ପତ୍ନୀ ଏବଂ ମାଙ୍କର ପ୍ରତିକ୍ରିୟା। ସେମାନେ ମଧ୍ୟ ସମୟ ଯେତିକି ବଢ଼ୁଛି ତାଙ୍କ ଭିତରେ ଶଙ୍କା ବଢ଼ୁଛି ଏବଂ ଦାବି କରୁଛନ୍ତି ଶୀଘ୍ର ଉଦ୍ଧାର କରିବା ପାଇଁ ରାକେଶ୍ୱର ସିଂଙ୍କୁ। ସ୍ଥାନୀୟ ଲୋକେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ଜମ୍ମୁରେ ରାସ୍ତାରୋକ କରିଛନ୍ତି, ପ୍ରତିବାଦ କରିଛନ୍ତି। ବଡ଼ କଥା ହେଉଛି ଗତକାଲି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା ଏବଂ ରାକେଶ୍ୱର ସିଂ ମାନହାସ ମାଓବାଦୀଙ୍କ କବ୍ଜାରେ ସୁରକ୍ଷିତ ଥିବା କୁହାଯାଇଥିଲା ଏବଂ ଯେପର୍ଯ୍ୟନ୍ତ ଆଲୋଚନା ଆରମ୍ଭ ହୋଇନାହିଁ ସେପର୍ଯ୍ୟନ୍ତ ସିଆରପିଏଫ୍ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ସୁରକ୍ଷିତ ରହିବେ ବୋଲି ମାଓବାଦୀଙ୍କ ପକ୍ଷରୁ କୁହାଯାଇଥିଲା ଏବଂ ତାପରେ ଯଦି ଦେଖିବା ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଦ୍ଧାର ପାଇଁ ବା ମାଓବାଦୀଙ୍କ ସହିତ ନେଗୋସିଏସନ ପାଇଁ କ'ଣ ଅଧିକ ପଦକ୍ଷେପ ନିଆଯାଉଛି କିଛି ମଧ୍ୟ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନି। ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ମାଓବାଦୀଙ୍କ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା ବିସ୍ତୃତ ଭାବେ ତା ଦେହରେ ଅନେକ ତଥ୍ୟ ରହିଛି। ମାଓବାଦୀଙ୍କ ପକ୍ଷରୁ କୁହାଯାଇଛି ଯେ ରାକେଶ୍ୱର ସିଂ ମାନହାସ ସୁରକ୍ଷିତ ଅଛନ୍ତି ମାଓବାଦୀଙ୍କ କବ୍ଜାରେ, ନେଗୋସିଏସନ ପାଇଁ ମଧ୍ୟସ୍ଥ ନିଯୁକ୍ତ କରିବାକୁ ଦାବି କରିଛନ୍ତି ମାଓବାଦୀମାନେ ଏବଂ ଅନ୍ୟପଟେ ଛତିଶଗଡ଼ ସରକାରଙ୍କ ପକ୍ଷରୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରୁନାହିଁ। କ'ଣ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ତାହା ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ ସମୟ ବଢ଼ିବା ସହିତ ଶଙ୍କା ବଢ଼ୁଛି। ଖାଲି ପରିବାର ଲୋକେ ନୁହନ୍ତି, ସ୍ଥାନୀୟ ଲୋକେ, ଜମ୍ମୁ ବାସିନ୍ଦା ମଧ୍ୟ ରାସ୍ତାକୁ ଓହ୍ଲେଇଲେଣି, ପ୍ରତିବାଦ କଲେଣି। ଖୁବ୍ ଶୀଘ୍ର ରାକେଶ୍ୱର ସିଂ ମାନହାସଙ୍କୁ ଉଦ୍ଧାର କରାଯାଉ। ଆମେ ମଧ୍ୟ ଏହା ଅପିଲ କରିବାକୁ ଚାହିଁବୁ ଛତିଶଗଡ଼ ସରକାରଙ୍କୁ ଯେ ରାକେଶ୍ୱର ଶୀଘ୍ର ଉଦ୍ଧାର ହୁଅନ୍ତୁ।